ସରିଛି ମହାପ୍ରଭୁଙ୍କ ରଥଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ। ଶ୍ରୀମନ୍ଦିର ସମ୍ମୁଖରେ ଲାଗିଛି ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥ। ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବା ପାଇଁ ବଳଭଦ୍ର ସୁଭଦ୍ରାଙ୍କ ସହିତ ଶ୍ରୀମନ୍ଦିର ସମ୍ମୁଖକୁ ଫେରିଆସିଛନ୍ତି ଜଗନ୍ନାଥ। ହେଲେ ଏଥର କଳା ଠାକୁରଙ୍କର ଦର୍ଶନ ପାଇଁ ଶରଧାବାଲି ଜନସମୁଦ୍ର ନଥିଲା। କେବଳ ସେବାୟତ, ପୋଲିସ, ସୁରକ୍ଷାକର୍ମୀଙ୍କ ଗହଳିରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ଏହା ବି କଟକଣା ଭିତରେ କରାଯିବ। ସୁନାବେଶ ଦେଖିବା ପାଇଁ ପୁରୀ ଯାଇପାରିବେ ନାହିଁ କୌଣସି ଭକ୍ତ।
9 ଦିନର ଯାତ୍ରା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ଫେରିଯାଉଛନ୍ତି କାଳିଆ ସାଆନ୍ତ। ହେଲେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ଶରଧା ବାଲିରେ ନଥିଲା ଭକ୍ତଙ୍କର ଭିଡ଼। କେବଳ ସେବାୟତ, ବାଡ଼ଗ୍ରାହୀ ଓ ପୁଲିସ ପ୍ରଶାସନର କଟକଣା ଭିତରେ ବାହୁଡ଼ା ନୀତି ଅନୁଷ୍ଠିତ ହୋଇଛି। ପୂର୍ବ ନିର୍ଘଣ୍ଟ ନୀତି ଅନୁଯାୟୀ ସକାଳ 7ଟା 44 ସୁଦ୍ଧା ସରିଯାଇଥିଲା ସୁଦର୍ଶନଙ୍କ ପହଣ୍ଡି। ପରେ ଧାଡ଼ି ପହଣ୍ଡିରେ ରଥାରୂଢ଼ ହୋଇଥିଲେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ। ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହେବା ପରେ ଛେରା ପହଁରା କରିଥିଲେ ଗଜପତି ଦିବ୍ୟସିଂହ ଦେବ। ପରେ ଚାରମାଳ ଫିଟାଯାଇ ରଥ ଟଣା ହୋଇଥିଲା। ଆଗେ ଆଗେ ଚାଲିଥିଲେ ବଡ଼ ଠାକୁର ବଳଭଦ୍ର, ଆଉ ପଛେ ପଛେ ଆସୁଥିଲେ ଦେବୀ ସୁଭଦ୍ରା। ଶେଷରେ ବଡ଼ଦାଣ୍ଡରେ ଗଡ଼ିଥିଲା ଜଗନ୍ନାଥଙ୍କ ରଥ। ନନ୍ଦିଘୋଷ ବଡ଼ଦାଣ୍ଡରେ ଗଡ଼ିବା ବେଳେ ସତେ ଲାଗୁଥିଲା ଯେମିତି ଭକ୍ତଙ୍କୁ ଖୋଜୁଥିଲେ କାଳିଆ ସାଆନ୍ତ। ସେବାୟତଙ୍କୁ ଆଡ଼େଇ କଣେଇ ଚାହୁଁଥିଲେ, ହେଲେ ତାଙ୍କ ଆଗରେ ଥିଲା ଭକ୍ତ ଶୂନ୍ୟ ବଡ଼ଦାଣ୍ଡ। ବିନା ଭକ୍ତରେ ଗଡ଼ୁଥିଲା ନନ୍ଦିଘୋଷ। ଜଗା ଖୋଜୁଥିଲା ଭକ୍ତଙ୍କୁ, ଆଉ ଭକ୍ତ ଖୋଜୁଥିଲେ ଭଗବାନଙ୍କୁ। କିଏ ଘର ଭିତରୁ ଜଗାକୁ ଦେଖୁଥାଏ ତ ପୁଣି କିଏ ଘର ବାରଣ୍ଡାରେ ଠିଆ ହୋଇ ବଡ଼ ଠାକୁରଙ୍କୁ ଆଳତି କରୁଥାଏ। ବଡ଼ ଦାଣ୍ଡରେ ଆଜି ଏମିତି ଭାବଭରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଫେରିବା ବାଟରେ ମାଉସୀ ମାଙ୍କ ହାତ ତିଆରି ପୋଡ଼ପିଠା ଖାଇବା ସହ ପୁଣି ଆର ବର୍ଷ ଆସିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବଡ଼ ଠାକୁର। ମାଉସୀ ଘରୁ ଆସିବା ପରେ ରାଜନଅର ପାଖରେ ଅଟକିଥିଲା ଜଗାର ରଥ। ରାଜନଅର ପାଖରେ ଗଜପତିଙ୍କ ମଧ୍ୟସ୍ଥତାରେ ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ବି ଭେଟିଥିଲେ ମହାବାହୁ। ଭକତ ଭାବରେ ବନ୍ଧା ଜଗନ୍ନାଥ। ଜଗତର ନାଥଙ୍କୁ ଥରେ ରଥ ଉପରେ ଦେଖିବା ପାଇଁ ପ୍ରତିବର୍ଷ ପୁରୀକୁ ଧାଇଁ ଆସନ୍ତି ଲକ୍ଷ ଲକ୍ଷ ଭକ୍ତ। ହେଲେ ଚଳିତ ବର୍ଷ ବିନା ଭକ୍ତରେ କରୋନା କଟକଣା ଯୁକ୍ତ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଆଉ ମହାପ୍ରଭୁଙ୍କ ରଥଯାତ୍ରାକୁ ଟିଭି ଜରିଆରେ ଦେଖିଛନ୍ତି ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।